SC Act?
I have knowledge about the provision and action.
So, are you IO? Why did you visit the place today morning? What's your rights? Why did you register the case?
ବୁଝିବାନ।
Have you registered the case or not? Please tell me.
ହଁ।
Why you are harassing these people?
Not harassing I am.
Have you registered the case?
ର ଟିକେ ରହ ରେ ବାବୁ। କାଲି ବାବୁଙ୍କର ଆସିଲେ ତାଙ୍କୁ ଚେୟାର ଦେଇକି ବସିକି କଥାବାର୍ତ୍ତା ହେଲା କି ନାଇଁ?
No, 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 no. Let me ask the ନାଇଁ, ଆପଣ ଚୁପ୍ ନା, ଆପଣ ଚୁପ୍ ନା, ଏଇ କଥା ନେଇ ପାରେ।
ର ଟିକେ ରହ। ଆପଣ ଏତେ ନାଇଁ ନାଇଁ ଆପଣ ନାଇଁ ହେଇପାରେ। କାଣା ହେଇପାରେ?
ଆପଣ ଡୋମିନେଟ ନେଇ କରିପାରନ୍।
କାଁ ଡୋମିନେଟ୍ କଲି ମୁଇଁ?
ଆପଣ ସପ୍ରେସ କରି ନେଇ ପାରନ୍, ପିଲାମାନଙ୍କୁ ଅପ୍ରେସ କ୍ଲାସ ସପ୍ରେସ ନେଇ କରିପାରନ୍।
କାଣା ସପ୍ରେସ କଲି? କାଁ ସପ୍ରେସ କରିବୁ ଆମେ?
ଆପଣ କେସ୍ ରେଜିଷ୍ଟର କରୁଛନ୍ କି ନାଇଁ ପହଲା କହୁନ୍।
ଆପଣଙ୍କର ତାଙ୍କୁ ଏଫଆଇଆର କପି ଦିଆହେବା, ଏଫଆଇଆର କପି ତାଙ୍କୁ ଦିଆହେବା, ହେଲା।
କେସ୍ ରେଜିଷ୍ଟର କରିଛନ୍ କି ନାଇଁ ପହଲା କହୁନ୍। କେସ୍ ରେଜିଷ୍ଟର ନାଇଁ ହେବାର ତାର ମାନେ କି?
କିଏ କହିଲା ହେଲା କି ହେଲା? ଆପଣ କେମିତି ଜାଣିଲେ?
ହଁ, ଏଫଆଇଆର କପି ଦିଆ ନାଇଁ ହେବାର ଲର ପ୍ରୋଭିଜନ କାଣା ଅଛି?
ଆପଣ କେମିତି ଜାଣିଲେ? ଦିଆହେବା।
ଇମିଡିଏଟ କେତେବେଳେ ଦେବେ ଆପଣ? କେତେବେଳେ ଦେବେ? 12 ଘଣ୍ଟା ଉପରେ ହେଲା। କମ୍ୟୁନାଲ ଭାয়োଲେନ୍ସ ହେଲେ ଆପଣ ରେସ୍ପନ୍ସିବଲ ରହିବେ କେ?
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ଦେଇଦେବି।
ଆପଣ ଆଇଓ କେ? ଆପଣ କେନ୍ତା ଭିଜିଟ କଲେ ଫିଲ୍ଡ କେ? ଆପଣ ଆଇଓ କେ? You first tell me.
R case ମୁଇଁ ଆୟୋ।
You are not the IO.
ଆରେ ଶୁଣ,
In SC/ST Act, not below the rank of DSP. You are not the IO.
ଆର କେସ୍ ଆୟୋ ମୁଇଁ ଅଛି, ସେ କାଉଣ୍ଟର କେସ୍ ଅଛି।
କେନ୍ କେସ୍ର ଆଇଓ ଆପଣ ଅଛନ୍? ଇମିନର କେସ୍ର କାଣା ହେଇଛେ? କାଣା କାଉଣ୍ଟର କେସ୍ ହେଇଛେ? ଆପଣ ମାନଙ୍କର ପରି ଯେନ୍ ଅଫିସର୍ସ ଗୁଡାକ ଅଛନ୍, ଆପଣ ମାନଙ୍କର କାମ ପାଇଁ ହିଁ ଆଟ୍ରୋସିଟି ବଢୁଛେ।
କାଉଣ୍ଟର
ଆଜି ଲୋକ ଲୋକର ମୂଳେ ପିସାବ କରୁଛନ୍ ଆପଣ ମାନଙ୍କର ଯେନ୍ ପ୍ରକାର କାମ ଧାମ ହଉଛି। ଆପଣ ମତେ କ୍ୱେଶ୍ଚନ କରୁଛନ୍, you are not authorized to ask the question.
Atrocity ଶୁଣ, ମୁଇଁ ବି ଗୋଟେ SC ST ପିଲା, ହେଲା, ମୋର ବି ଦରଦ ଅଛି।
ଆପଣ SC ST ପିଲା ବେଲେ ଆପଣ ଏତିକି ଦର୍ଦ ରହିବାର କଥା।
ଆପଣ ଶୁଣ, ଦରଦ ଅଛି।
ଏଇ ଛୁଆ ଗୋଟେ, he is an orphan.
ହଁ,
He is an orphan. He is fighting right now since 12 hours, more than 12 hours. You have not yet registered the case.
Case ହେଇଛି ବାବୁ, କିଏ ହେଲା? ସବୁ ଦିଆହେବା, ହେଲା।
ତାକର ମା ନି, ବାପା ନି ଆଜ୍ଞା।
କେତେବେଳେ ଆପଣ କେତେବେଳେ ରେଜିଷ୍ଟର କରୁଛନ୍? ମତେ ଦେଖୁନ୍ କପି।
ଆପଣଙ୍କୁ ଦିଆହେବା।
ରେଜିଷ୍ଟର କେତେବେଳେ କଲେ ଆପଣ କପି ଦେଖୁନ୍।
ଆପଣଙ୍କୁ ନାଇଁ ଦେଇପାରା, ମୁଇଁ ନାଇଁ ଦେଇପାରା ଆପଣଙ୍କୁ।
ଆପଣ ଇଆଡ଼େ ଦଉନ୍, ଆପଣ ଇଆଡ଼େ ଦଉନ୍।
ଆଉ ଏତେ ରଡ଼ିକିରି କାହିଁ କଥା ହଉ?
ଆପଣ ପବ୍ଲିକ ଅଫିସ, ଆପଣ ଭୁଲ କରୁଛନ୍।
ରଡ଼ିନି, ରଡ଼ିନି।
ଆପଣ ପହିଲା କେନ୍ତା ଫିର ହ୍ୟୁମିଲେଟ କରୁଛନ୍?
କାହାକି ହ୍ୟୁମିଲେଟ୍ କରାହେଲା?
ଆପଣ you are not authorized ବୋଲୁଛନ୍। ଆପଣ ଇଆଡ଼େ ଦଉନ୍।
ଆରେ ଶୁଣନ୍ତୁ ତ, କାହାକି ହ୍ୟୁମିଲେଟ୍ କରାହେଲା? ତାଙ୍କୁ ଭଲରେ କଥା
ଆପଣ 12 ଘଣ୍ଟା ପିଲାମାନଙ୍କୁ ହଇରାଣ କରୁଛନ୍। ସେନେ ତାର ବାପା ଗଲେ, ସେ ପିଲା ଇଏ ମାନେ ଗଲେ, ଆପଣ କାଣା ଇନଭେଷ୍ଟିଗେସନ କଲେ?
କିଏ ହଇରାଣ କଲା? କିଏ ହଇରାଣ କଲା?
ସେ ତାର ବାପା ସେନେ କହୁଛେ ତମେ କମ୍ୟୁନିଟି ବେଲେ କାଣା କରବ?
କିଏ କହୁଛି?
ସେମାନେ ଗାଳି ଦଉଛେ, ଆପଣ କାଣା ଇନଭେଷ୍ଟିଗେସନ କଲେ? ଆପଣ ତ କହିଲେ ଇନଭେଷ୍ଟିଗେସନ ଅଥରିଟି ନୁହେଁ ସେ। SC ST act ର ପ୍ରୋଭିଜନ କାଣା ଅଛି?
ଶୁଣ,
ସେକ୍ସନ 17 କାଣା ଆପଣ ପଢିଛନ୍? ରୁଲ 17 ପଢିଛନ୍?
ସବୁ ପଢିଛି ପଢିଛି।
18 ପଢିଛନ୍ ଆପଣ? ଆପଣ ନୂଆ ହେଇକରି ଆଇଛନ୍, ଆପଣ ଚାହୁଁଛନ୍ ଭଲସେ କାମ କରନ୍।
ହଁ, ଭଲସେ କାମ ଆପଣ କରୁନ୍ ତ।
ଆପଣ କାମ ମିସବିହେଭ ନାଇଁ କରବା। ଆପଣ କାଲି ରାତି 1 ବଜେ ତକ ହଇରାଣ କଲେ, ଆଜ ତକ ଏବେ ତ କେସ୍ ରେଜିଷ୍ଟର ନାଇଁ ହବାର ଆପଣ ଅଫିସରେ।
କିଏ ହଇରାଣ କଲା?
1 ବଜେ ତକ କାଣା କଲେ ଆପଣ? କେତେବେଳେ ଗଲେ ମାନେ?
1 ବଜେ।
1 ବଜେ ଗଲେ। 1 ବଜେ ପରେ ଆପଣ କାଣା କରିଛନ୍? ସକାଳ ଏବେ 12 ବଜିବା, 1 ବାଜିଲା। ଏକ ମିନିଟ ସାର୍, ଏକ ମିନିଟ।
ସକାଳେ ଗାଁକେ ନାଇଁ ଯାଇଥିଲୁ?
ଆପଣ ନେତାମାନଙ୍କର କଥା ଶୁଣୁଛନ୍?
ସକାଳେ କିଏ ନେତା ଶୁଣୁ?
ହାଁ, ଆପଣ ପଲିଟିକାଲ ପର୍ସନ ର ଆପଣ ଏଜେଣ୍ଟ ହିସାବରେ ନା କାମ ନାଇଁ କରନ୍।
କିଏ ନେତା କଥା ଶୁଣବୁ? କୌଣସି ପଲିଟିକାଲ ପର୍ସନର ଏଜେଣ୍ଟ ହିସାବରେ କାମ ନାଇଁ କରୁ।
କାଣା ଏଫଆଇଆର କପି ଦଉନ୍ ଏବେ ଦଉନ୍। ଏଫଆଇଆର କପି କେନେ ରେଜିଷ୍ଟର ଅଛି ଆମେ ଦେଖୁନ୍।
ରୋନ୍ ବାହାରେ ରୋନ୍ ଦଉଛେ।
ନାଇଁ, ବାହାରେ ପୁରା ନାଇଁ, ଆମେ ଇନା ରହିମୁ। It is public office, this not your home, this is public office.
କିନେ ରହିଲେ ନାଇଁ ହୁଏ। ଖୋଲା ରୁମ୍ ଠିକ ଅଛି।
ଆପଣ ଏଫଆଇଆର କପି ଏବେ ଦଉନ୍।
ଠିକ ଅଛି, ମୁଇଁ ରହ DSP ଡାକିଦେବି, ସେ ଇନଭେଷ୍ଟିଗେସନ ନେଇଯିବେ, କାଣା ଯିବେ, କଥା ହେବେ।
କିଏ DSP ମୁଇଁ ଫୋନ କରୁଛେଁ?
ବାହାରେ ଟିକେ ରହୁ ନା।
ନାଇଁ, DSP ମୁଇଁ ଫୋନ କରୁଛନ୍। ଆପଣଙ୍କର କାମ ନାମ କାଣା ହଉଛି? ମୁଇଁ SP DSP ମୁଇଁ ଫୋନ କରୁଛେଁ।
ହଁ, କର। ଚାଲ, ବାହାରେ ଚାଲ ଚାଲ।
ଇନଭେଷ୍ଟିଗେସନ କରବେ କି ଯିବେ କି? କାଁ ହେଲା ଯେ?
ନାଇଁ ଆଜ୍ଞା, ଟିକେ।
ମୁଇଁ
କାଁ ହେଲା ଯେ ଆଜ୍ଞା? ପବ୍ଲିକ ଅଫିସରେ ଦେଖୁନ୍, ଆପଣ ହାଇକୋର୍ଟର ଅର୍ଡର ମାନେ ବିଶ୍ୱାସ କର ନା।
ଶୁଣ, ମୋର ଆଉ କାମ ନାଇଁ କି? ଆଉ କାମ ନାଇଁ ମୋର କି?
ପହିଲା ଏଇ କାମ ଇମିଡିଏଟ ସାର।
ନାଇଁ ନାଇଁ, ନାଇଁ।
ଏଇ କାମ କାହିଁ ପେଣ୍ଡିଂ ଥିବା? ଏଇ କାମ କାହିଁ ପେଣ୍ଡିଂ ଥିବା? ଏଇ କାମ ଗୋଟେ ମାଇନର କାମ କାହିଁ ପେଣ୍ଡିଂ ଥିବା?
ଚଲ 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 ସାଇଡ।
ପହଲା ଜବାବ ଦଉନ ନା। ଆପଣ କେନ୍ କାମ ସରକାର କଥା କହୁଛନ୍?
କିଏ ପେଣ୍ଡିଂ?
ଏଇଟା କେନ୍ ଛୁଆ ମାଇନର ଅଛି, ତାଙ୍କର ଏଇଟା ଏଭିଡେନ୍ସ ଅଛି।
ରୋହନ, ଶୁଣନ୍ତୁ, ତାର ଗାଁକେ ଯାଇଥିଲୁ କି ଆମେ?
ଏଇ ଛୁଆ ଏକଲା ଫାଇଟ କରୁଛେ, ଇଏ କରେଜ କରି କରି ପହିଲା ଆଟ୍ରୋସିଟି କେସ୍ କରିବା ପାଇଁ ଆସିଛେ।
ଇଆଡ଼େ ଶୁଣ, ଇଆଡ଼େ ଶୁଣ ତ। ଗାଁ ଯାଇଥିଲୁ କି ଆମେ?
ଆପଣ ଏନେ ହଇରାଣ କରୁଛନ୍ ଲୋକମାନଙ୍କୁ।
କିଏ ହଇରାଣ କରୁଛେ?
ହାଁ,
କିଏ ହଇରାଣ କରୁଛେ?
ଆପଣ କେସ୍ କାହିଁ ରେଜିଷ୍ଟର ନାଇଁ କରବା?
କିଏ କହିଲା କେସ୍ ନାହିଁ?
ଦେଖୁନ୍ ପ୍ରମାଣ ଏବେ ଇମିଡିଏଟ ଦଉନ୍।
ଦିଆହେବା, ଦିଆହେବା, ଦିଆହେବା ରୁହ।
ଆପଣ ରେଜିଷ୍ଟର କରୁଛନ୍, ପ୍ରମାଣ ଦଉନ୍ ନା, କପି ବାହାର କରିଦଉନ୍। କେତେବେଳେ ଦେବେ
ଏତେ ହରବର ନାଇଁ ହୁଏ, ସାଙ୍ଗେ ସାଙ୍ଗେ ଦିଆହେବା।
ଆପଣ? କେତେବେଳେ ତ ଟିମ୍ ଡିଟେନ୍ କରିକି ରଖିଲେ ନା କହୁନ୍ ତ, ପିଲାଙ୍କୁ ହଇରାଣ କରି କରି।
କିଏ ରଖିଛି ଏବେ ତ?
ଆପଣ କାଲି 1 ବଜିର କେସ୍ ଆଜି 1 ବାଜିଲା, କେତେ ସମୟ ହେଲା? 12 ଘଣ୍ଟା ହେଲା। କାଲି ରାତି 1 ବଜେ ତକ ଏମାନେ ରହିଲେ। ଆଜି ଏମାନଙ୍କର ତାଙ୍କର ମାନେ ପଡାରେ କିଏ ଗୋଟେ ମରି ଯାଇଛନ୍, ତଥାପି ଲୋକମାନେ ଏମାନେ ଆଇଛନ୍।
ଶୁଣ ଶୁଣ ବାବୁ, ଇଆଡ଼େ ଶୁଣ, ଇଆଡ଼େ ଶୁଣ,
ଆପଣ କାହାକେ ହେଲ୍ପ କରୁଛନ୍? ବାବୁ ବୁବା ନାଇଁ, ଆପଣ ଭଲସେ ବିହେଭ କରିକି କଥା ଲାଗୁନ୍।
ଶୁଣନ୍ତୁ।
ଆପଣ ଭଲସେ ବିହେଭ କରୁନ୍, ବୁଝିଲେ କି ନାଇଁ?
ଭଲ ବିହେଭ କରୁଛି। ଆମେ କାଣା କହିଲି?
ଆପଣ ସର୍ଭିସ କୋଡ ଅଫ କଣ୍ଡକ୍ଟ ଜାଣିଛନ୍ ତ? ଭଲସେ ବିହେଭ କରୁନ୍।
ଆମେ କାଣା କହିଲି? ମୁଇଁ କାଣା କହିଲି? ତାଙ୍କୁ କହିଲି, ଇଆଡ଼େ ଶୁଣି ସାରୁ।
ଆପଣ ଅନ୍ୟ କାହାକେ ଜୁନିୟର ହିସାବରେ ବିହେଭ କର, ବାବୁ ନାଇଁ ବୋଲୁନ୍, ବୁଝିଲେ କି ନାଇଁ?
ବାବୁ ଆପଣଙ୍କୁ କହିଲି କି?
କାହିଁକି ବାବୁ ବୋଲୁଛନ୍?
ତାଙ୍କୁ କହିଲି ବାବୁ ମାନେ ସେମାନେ ଯେତେବେଳେ ଗଲୁ ଗାଁରେ, ସେମାନେ କହିଲେ କି ଏବେ ନାଇଁ ସାର୍, ଆମେ ସନ୍ଧ୍ୟାରେ ଆମକୁ କହିଲେ।
ଆପଣ ମାନେ ଏଇଟା ଭଲ କାମ ନାଇଁ କରବାର।
ଇଆଡ଼େ ଶୁଣି ସାରୁ ଏ ବାବୁ, ସନ୍ଧ୍ୟାରେ ଆମକୁ କହିଲେ।
ଆଜି ଇଥିର୍ କାଜେ ହିଁ ଆଜି ଲୋକର ପିସାବ କରୁଛନ୍, ଦେହରେ ମୁତୁଛନ୍। ଇ ବ୍ରାହ୍ମଣ ଲୋକମାନେ, ଯେନ୍ ଅପର କାଷ୍ଟ ଲୋକମାନେ, ଡୋମିନେଣ୍ଟ ଲୋକମାନେ ପିସାବ କରୁଛନ୍ ଲୋକର ଦେହରେ।
ସେକ୍ସନ 18A ବିଷୟରେ ଆପଣ ଜାଣବାନି ତାହେଲେ? ଆପଣ କହୁଛନ୍ତି ଯେ ଏସସି ପିଲା ବୋଲିକରି ମୁଇଁ ଆପଣ ଆମର କାହିଁ ଯାଏ ପାର୍ଟି ଆମେ କଥା ହେମୁ? ଆପଣ କହୁନ୍, ଆପଣଙ୍କ ନେଗ୍ଲିଜେନ୍ସି ଅଫ ଡ୍ୟୁଟି ପ୍ରପର ଦିଶୁଛେ?
କେବେ ନାଇଁ ହୁଏ, ଚାନ୍ସ ନାଇଁ ନା।
ଚାନ୍ସ ନେଇ ନ ବେଲେ କାଣା ହେବ? ଦିଶୁଛେ 12 ଘଣ୍ଟା ଉପରେ ହେଲେ ଏଫଆଇଆର ରେଜିଷ୍ଟର ନାଇଁ ହେବାର।
କାଣା ଦିଶୁଛେ? ଇନକ୍ୱାରି ନାଇଁ ଯାଇ।
ଆପଣ କାହିଁ ଇନକ୍ୱାରି ଯିବେ? ଆଇଓ କିଏ? ଏସସି ଏସଟି ଆକ୍ଟର ଆଇଓ କିଏ କହୁନ୍?
ଶୁଣନ୍ତୁ ତ, ଇଆଡ଼େ ଶୁଣୁନ୍, ଗୋଟେ ଅଫିସର ଇନଚାର୍ଜ।
ଆପଣ କହୁଛନ୍ ଆଡଭୋକେଟ ଆସିଲେ ଦିଆ ହେବା, ଆପଣ କହୁଛନ୍ ଆପଣ କେ ଦିଆ ନି ହୁଏ।
ନାଇଁ, ଆପଣ ଯେନ୍ ହିସାବରେ କଥା ହଉଛନ୍।
I am the representative, I am representing the society here, ବୁଝିଲା?
ଠିକ ଅଛି।
ଆପଣ ମତେ କହିବେ ଛୁଆ ହେଇଛେ, ଛୁଆ କେ ଆପଣ ଏତେ ଲ ଆଣ୍ଡ ଅର୍ଡର ଚାଲୁଛନ୍, କାଁ ହେଲା 12 ଘଣ୍ଟା ଏଫଆଇଆର ରେଜିଷ୍ଟର ନି ହେବା? ଆପଣ ଅପର କାଷ୍ଟ ଲୋକମାନଙ୍କୁ ସପୋର୍ଟ କରୁଛନ୍, ଧନୀ ଲୋକମାନଙ୍କୁ ସପୋର୍ଟ କରୁଛନ୍।
କାହାକେ ସପୋର୍ଟ ନାଇଁ କରା ହୁଏ ହେଲା, ଆଇନ ତାର ବାଟେ ଯିବା, କାହିଁ ସପୋର୍ଟ କରୁଛୁ ଆମେ?
ଆଜ୍ଞା, ନେତାମାନେ ଆସୁଥିଲେ ଜାମ୍ କରୁଥିଲେ, ତାକେ ଶୁଣିବୁ ତ ଥାଇ।
କିଛି ନେତା ଫେତା କାହାରି କଥା ନାଇଁ ଶୁଣିବୁ।
संविधान को लागू करो,
नहीं तो कुर्सी खाली करो।
संविधान को लागू करो, संविधान को लागू करो, संविधान को लागू करो। जय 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 भीम, जय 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 भीम, जय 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 भीम। संविधान को लागू करो, संविधान को लागू करो, संविधान को लागू करो। एससी एसटी ଉପରେ ଅତ୍ୟାଚାର ଚଳିବ ନାହିଁ, ଏସସି ଏସଟି ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ ନ୍ୟାୟ ଚଳିବ, ଯଦି ଚଳିବ ନ୍ୟାୟ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ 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 ହେବ, ଲଢ଼େଇ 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 ହେବ। ବେଲପଡ଼ା ଆଇଆଇସି ମୁର୍ଦାବାଦ, ବେଲପଡ଼ା ଆଇଆଇସି ମୁର୍ଦାବାଦ, ବେଲପଡ଼ା ଆଇଆଇସି होश में आओ, बेलपड़ा आईआईसी होश में आओ, बेलपड़ा आईआईसी होश में आओ। होश में तुमको आना होगा, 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 होश में तुमको आना होगा।
ଏଫଆଇଆର କପି ରେଜିଷ୍ଟର ନାଇଁ ହେବା। ଆପଣ 5T ଟିକେ ଲାଗୁ କରବେ, ପାଣି ଟିକେ ଦେବେ,
ଅଛି ପାଣି ଦେରେ, ପାଣି ଦେ,
ପାଣି ଟିକେ ଦଉନ୍।
ପାଣି ଦେ।
ଏ ଆଇଆଇସି ଏଗେନଷ୍ଟ ଏସପି ନେ କମ୍ପ୍ଲେନ କରବେ, ସିଧା ଡିଜିପି କରମା।
ଆଜି ତ ଆମେ ଯାଇଥିଲୁ, ତାଙ୍କୁ କାହିଁ ମନା କଲେ? ଆମେ ତ ଡାକିଲୁ ଆସ ବୋଲି, କାହିଁ ମନା କଲ?
କାହାକୁ କାହାକୁ?
ଆମେ ନିଜେ ଯାଇଥିଲୁ, କାହିଁ କହୁଛନ୍ତି?
You are not ନାଇଁ, ମୁଁ କହୁଛି ଏସସି ଏସଟି ଆକ୍ଟରେ ଆଇଓ ଡିଏସପି ରହିସନ୍, ବୁଝିଲା?
ଏଟା ଥାନାର ଷ୍ଟାଫ ଆମେ। ହଁ, ଡିଏସପି ରୁହନ୍ତୁ।
କାଉଣ୍ଟର କେସ୍ କାଁ ଯେ ହେଇଛେ, ସେ କାଉଣ୍ଟର କେସ୍ର ଇନକ୍ୱାରି କରାବା ପହଲା ପିଡିଓ, ଫେର କାଉଣ୍ଟର କେସ୍ ବି କରାବେ। କାଣା କାଉଣ୍ଟର କେସ୍ର ଇନଭେଷ୍ଟିଗେସନ ହେଇଛି?
କଣ ଆମେ ତ ଡାକି ଯାଇଥିଲୁ।
କାଉଣ୍ଟର ଏସସି ଏସଟି ଆକ୍ଟରେ ପାର୍ଟି କେ ଅପୋଜିସନ ପାର୍ଟି କେ କଣ୍ଟ୍ରୋଲ କରିବା ପାଇଁ କାଉଣ୍ଟର କେସ୍ କରାହେସି। କାଣା ଇନଭେଷ୍ଟିଗେସନ କଲେ? ଇ ଛୁଆ କାଣା ପିଟାମରା କରାହେଇଛି? କାଁ ବୋଲିକି କାଉଣ୍ଟର ଏବେ ଲେଖମା ଆମେ ବି ଏଫଆଇଆର?
ଲେଖୁନାହାନ୍ତି, ଲେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଲେଖନ୍ତୁ।
କାଉଣ୍ଟର ହେସି ଭଲସେ ଆମେ ଜାଣିଛୁ। ଆଟ୍ରୋସିଟି ହଜାର ଆଟ୍ରୋସିଟି ଆମେ ଡିଲ୍ କରୁଛୁ।
ହଁ, ହଉ।
ଆପଣ 1 ବଜେ ତକ ଛୁଆ ମାନକେ ଗାଡି ଛନ୍, ଏଟା କେଡ଼େ ଇଏ ଛୁଆ ଥାନା କେ ଆସିବାର କଥା?
କିଏ ଡାକୁଥିଲେ କି?
ହେଁ, ଅନ୍ୟାୟ ହେଇଛେ ତାର ଉପରେ କିଏ ଯିବା?
କିଏ ଡାକିছে କି? ସେମାନେ କିଏ ଅଣା, କିଏ ଡାକିଛି ତାକୁ?
ଅନ୍ୟାୟ ତାର ଉପରେ ହେଇଛେ, କିଏ କରବା କମ୍ପ୍ଲେନ? କିଏ କରବା?
ତମେ ନିଜେ ଏକା ନେତା ମାନଙ୍କର କଥା ଶୁଣୁଛ
ସେ ନିଜେ ତାଙ୍କ
ରିପ୍ରେଜେଣ୍ଟେଟିଭ ଆସିବାର ଅଛି।
ଅଫିସର ତ।
ଆପଣ ଇଆଡ଼େ କରାହେବା।
କୋଉ ନେତା
ନେତା ମାନେ ଆସିଲେ କାଜେ ତମେ ଏକା ଜିନିଷ ଚୁପ
ଏ ବାବୁ ଅଟକ, ଏ
କୋଉ
କରୁଛ ଅଫିସର ତ।
ବାବୁ ଅଟକ,
ନେତାମାନଙ୍କର କଥା ଶୁଣୁଛୁ ଆମେ?
କାଣା କଥା କହୁଛ ତମେ
କୋଉ
ଅଟକ, ଏ ବାବୁ ଅଟକ।
ଆପଣଙ୍କର?
ନେତାମାନଙ୍କର କଥା ଶୁଣୁଛୁ ହଁ।
ମୁଇଁ ଥିଲେ ତମେ କଥା ନାଇଁ ମୁଇଁ ଥିଲେ ତମେ କଥା ନାଇଁ ଲାଗବ। ଏଫଆଇଆର ରେଜିଷ୍ଟର ନାଇଁ ହେବାର, 1 ବାଜିଗଲା। ଏବେ ଏଫଆଇଆର ରେଜିଷ୍ଟର କରୁଛନ୍, କାଣା ସେକ୍ସନ ଲଉଛନ୍ ଆମେ ଦେଖୁଛୁ। ବୋଲି ଗୋଟେ ଧମକ ଦଉଛନ୍, ପୁରା ହୋଲ କମ୍ୟୁନିଟି କେ ଗାଲି କରାହେଇଛେ, ପୋଲିସ ଷ୍ଟେସନ ଚୁପ୍। ଧନୀ ଲୋକମାନେ ନ୍ୟାୟ ଦେବା ପାଇଁ ପୋଲିସ ଷ୍ଟେସନ ଅଛି ନା ଗରିବ ଲୋକମାନଙ୍କ ପାଇଁ, ସବକର ପାଇଁ? ଏତେ କମଜୋର ଭାବିଦେଲେ ସେମାନେ। ଏମାନେ ନିଜେ ଯାଇକରି କଥା ହେଇଛନ୍ ଯେ ଠିକ ଅଛି, ମାଫି ମାଗି ଦିଅ, ଆମେ କେସ୍ ପତ୍ର କିଛି ନେଇ ଯାଉ। ସେମାନେ ଫେର ସେନେ ଗାଲି କରିଛନ୍, ସେନେ କାଉଣ୍ଟର କେସ୍ କରାହଉଛି। ଏବେ 166 ଏଇଟା ଦେଖମା କାଣା କରୁଛନ୍ ଦେଖ। କିନ୍ତୁ ଆଇଆଇସି ତାଙ୍କର ଏଗେନଷ୍ଟ ଆକ୍ସନ ନେବା। ଭଲସେ କାମ ହଉଛି ତ ଠିକ କଥା ହଉଛି।
ଠିକ ଅଛି, ଆମେ ଆକ୍ସନ ନେମା ଇଆଡ଼େ।
ଛୁଆକେ ଫେର ଗଲତି ଦେଇ ଦଉଛନ୍।
ଜଜ୍ ବନୁଛନ୍ ଏ ଜାଗାରେ। କାଣା ଇନଭେଷ୍ଟିଗେସନ ହଉଛେ ଦେଖୁন, ଏମାନଙ୍କର ଏଗେନଷ୍ଟ ବି ଲେଖା ହେବା। ଇନଭେଷ୍ଟିଗେସନ କାଣା ହଉଛେ ଦେଖୁন।
ମାଗିଲ କାଗଜ, ମୁଁ ଦେଇଛି ନା ନାହିଁ? ଏ ବାବୁ ଆସିଥିଲେ ନିଜେ, ମୁଁ ଦେଇଛି ନା ନାହିଁ କାଗଜ?
କାଣା ସେ କାଗଜ ଦେବାଟା ବଡ କଥା କେଁ?
ଆଉ ମୁଁ ତ କହିଲି ତମେ ଲେଖିନାଣ, ସେ ତ ନିଜେ ଲେଖିକି ଲେଖୁଛନ୍ତି ଦିନ ଗୋଟାଏ ରାତି ଗୋଟାଏ ଜାଗା।
ହଁ, ଆପଣ ଲେଖବାଟା, ଆପଣ ଯଦି ଲୋକ ଲେଖିନି ଜାଣିଲେ ପୁଲିସ ଲେଖା ଆସି ଆପଣ ଆଁ ଆପଣ ନାଇଁ ସେଇ ଜିନିଷଟା ଆପଣ ଦେଖବାର କଥା।
ହଁ, ଲେଖିବ। ସେ କହିବେନି, ସେ ତ ନିଜେ ପେପର ମାଗିଲେ, ସେ ନିଜେ ପେପର ମାଗିଲେ।
1 ବଜେ କେସ୍ ଦିନ 1 ବାଜିଲାନ।
ଶୁଣନ୍ତୁ, ସେ ନିଜେ ପେପର ମାଗିଲେ, ସେ ନିଜେ ପେପର ମାଗିଲେ, ପେପର ମାଗିକି କହିଲେ ଯେ ନାଇଁ, ଆମେ କାଲିକି ଆମେ କରିବୁ ବୋଲି। ଆମର କଣ ଦରକାର?